ହ୍ୟାଲୋ ପିଲାମାନେ, welcome to my channel School ଶିକ୍ଷା।
ତାହେଲେ ଆସନ୍ତୁ ଆମେ ଆଜି ମ୍ୟାଜିକ ପାଠର ପ୍ରଶ୍ନ ଉତ୍ତର ଗୁଡ଼ାକ କରିଦେବା। ଆଚ୍ଛା, କ'ଣ କମ୍ପ୍ରେହେନ୍ସନ୍ କ୍ୱେଶ୍ଚିନ୍ କ'ଣ ଦେଇଛି ପିଲେ? Who is the speaker in the poem? ଏ ପୋଏମ୍ରେ, ଏ କବିତାରେ ବକ୍ତା କିଏ? ତ ତାହେଲେ ତାର ଉତ୍ତରଟି ହେବ, the poet comma child is the speaker in the poem. ସେ କବି ଯିଏ ଲେଖିଛି। ଆଉ କମା କାହିଁକି ଏଠି ଚାଇଲ୍ଡ ଦିଆହେଲା ପିଲେ? ମାନେ କବି ପିଲାର ରୂପରେ କହିଛି ହେଲା ତା ମାଆକୁ। କାହିଁକି କବି ତ ପିଲା ହେଇପାରିବନି, ସେଥିପାଇଁ ପିଲାର ରୂପରେ ସେ ମାଆଙ୍କୁ କହିଛି। ତାହେଲେ ଚାଲନ୍ତୁ ଦୁଇଟା କ'ଣ ଦେଇଛି ଦେଖିବା। ଦୁଇଟା ଦେଇଛି, Whom does the poet call you? ମାନେ କାହାକୁ ଏଠାରେ କବି ୟୁ ବୋଲି ସମ୍ବୋଧନ କରିଛି, କାହାକୁ ପିଲେ? ତାହେଲେ ତାର ଉତ୍ତରଟି ହେବ, the poet calls his mother you. ଏଠାରେ କବି ତାଙ୍କ ମାଆକୁ ତୁମେ ବୋଲି କହିଛି, ୟୁ ୱାର୍ଡଟା ୟୁଜ୍ ହେଇଛି। ତାପରେ ତିନିଟା କ'ଣ ପିଲେ? Whose magic is she talking about? କାହାର ଯାଦୁ ବିଷୟରେ ଏଠାରେ କୁହାଯାଇଛି? ତାର ଉତ୍ତର ହେବ, she is talking about the magic of the mother. କାହାର? ମାଙ୍କର ମ୍ୟାଜିକ ବିଷୟରେ କୁହାଯାଇଛି। ଚାରିଟା କ'ଣ ଦେଇଛି ପିଲେ? Mother has magic in her dash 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 and dash. ମାନେ ତାର କେଉଁ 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 ଏବଂ କେଉଁ ଥିରେ ତାର ଯାଦୁ ଅଛି ମାଙ୍କର ହେଲା। ଡ୍ୟାସ୍ର ଅର୍ଥ କେଉଁ। Mother has magic in her finger tips, eyes, arms and voice. ହେଲା, କୋଉଠି କୋଉଠି ପିଲେ? ଆଙ୍ଗୁଠି ଟିପ୍ସ ଉପରେ, ଆଉ ଆଖି ଯୁଗଳ, ଆଖି ଦୁଇଟିରେ, ବାହୁ ଦୁଇଟିରେ, ଆଉ ତାର ସ୍ୱରରେ, ଭଏସରେ ହେଲା। ଆସନ୍ତୁ ପାଞ୍ଚଟା କରିବା। What makes her voice and smile magical? ମାନେ କ'ଣ ତାର ଭଏସକୁ ଆଉ ସ୍ମାଇଲ, ହସଟାକୁ ଯାଦୁ ପରି କରେଇ ଦଉଛି, ଏମିତି କୋଉ ଜିନିଷଟା? ତ ତାର ଉତ୍ତରଟି ହେବ ପିଲେ, ମଦର୍ସ ସୁଥିଂ ଭଏସ। ସୁଥିଂ ମାନେ କହିଲେ କୋମଳ ସ୍ୱର ହେଲା, ନରମ ସ୍ୱର, ଆଣ୍ଡ ଆଟ୍ରାକ୍ଟିଭ ସ୍ମାଇଲ, ଏବଂ ଆକର୍ଷଣୀୟ ହସ, ମେକ୍ସ ଦେମ୍ ମ୍ୟାଜିକାଲ, ତାକୁ ଯାଦୁ କରେଇ ଦଉଛି ହେଲା। ତାହେଲେ ଛଅଟା କ'ଣ ଦେଇଛି? What does the mother teach the child? ମା ସେ ପିଲାକୁ କ'ଣ ଶିଖଉଛି? କ'ଣ ଶିଖଉଛି ପିଲେ? The mother teach the child to be brave, good and true. Brave ମାନେ କ'ଣ ପିଲେ? ସାହସୀ। ଗୁଡ୍ ମାନେ ଭଲ, ଆଉ ସତ କଥା କହିବା ପାଇଁ ଟ୍ରୁ। ତାହେଲେ ସାତଟା କ'ଣ? Which lines in the poem say that the child is growing older and very soon she will go away? ଆମର ଏଠାରେ କୋଉ ଲାଇନଟା କହିଛି ଯେ ପିଲାଟି ଅତି ଶୀଘ୍ର ବଡ଼ ହେଇଯାଉଛି ଆଉ ସେ ତମ ଦୂରକୁ ଚାଲିଯିବ? କୋଉ ଲାଇନଟା ପିଲେ? ଆନ୍ସର ହବ, I am growing older, soon I will go away. These two lines shows that the child is growing older and will go away soon. ହେଲା, 8 ନମ୍ବର ଦେଖନ୍ତୁ ପିଲେ, Will the mother magic be everlasting or short lived? Everlasting ଦିଟା ୱାର୍ଡ ମନେ ରଖନ୍ତୁ। ଏଭରଲାଷ୍ଟିଂ ମାନେ ବହୁତ ଦିନ ପାଇଁ, ସର୍ଟ ଲିଭ୍ଡ ମାନେ ଅଳ୍ପ ଦିନ ପାଇଁ। କ'ଣ ଏଇଟା ମାଙ୍କର ପ୍ରେମ ବହୁତ ଦିନ ତିଷ୍ଠିବ ନା ଅଳ୍ପ ଦିନ ରହିବ? ତାହେଲେ ତାର ଉତ୍ତରଟା
The mother's magic will be everlasting, not short lived.
ନଅଟା କ'ଣ ଦେଇଛି ପିଲେ? Which magic is better, the magician's magic or the mother's magic? ତାହେଲେ ଏଠି କ'ଣ ହବ ପିଲେ ନଅଟା ଉତ୍ତର? The mother's magic is better than the magician's magic. ମାନେ ମାର ମ୍ୟାଜିକଟା ମ୍ୟାଜିସିଆନର ମ୍ୟାଜିକଠୁ ବହୁତ ଭଲ ରହିବ ହେଲା। ତାପରେ 10ଟା କ'ଣ ଦେଇଛି? Who is better magician, the mother or the magician? ମାନେ ଯାଦୁବାଲା ଭଲ ଯାଦୁ ଶିଖିଛି ନା ମା? ତାହେଲେ ତାର ଉତ୍ତରଟା କ'ଣ ହବ ପିଲେ? The mother is a better magician. Mother ହବ ଏଠି ହେଲା। Mother is a best magician than the magician ହେଲା ପିଲେ। ତାହେଲେ ତାର ଆନ୍ସରଟା ସରିଗଲା। ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଛି, ବହୁତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିଦେବେ। Thanks.